ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ମୁଇଁ ନୂଆ ରେସିପିଟେ ବନାମି, ସେଟା ହଉଛେ କଞ୍ଚା ଲଙ୍କା ତରକାରୀ। ଏନ୍ତା ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା। ଦେଖୁନ୍, ତାର୍ ଲାଗି ମୁଇଁ କଞ୍ଚା ଲଙ୍କା ନେଇଛେଁ ଆଉ ସୋରିଷ ଆଉ ରସୁଣ ନେଇଛେଁ ଆଉ ଟମାଟର ନେଇଛେଁ। ଦେଖୁନ୍, କଞ୍ଚା ଲଙ୍କାକେ ଧୋଇ ନେଇଛେଁ, ଏନ୍ତା କାଟି ନେଇଛେଁ। ଦେଖୁନ୍, ଏନ୍ତା କାଟବେ। ଚାଲୁନ୍ ନେକ୍ସଟ ପ୍ରୋସେସ୍କେ ଯିମା। ଦେଖୁନ୍, ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଦେମା। ତାପରେ ସୋରିଷ ତେଲ 2 ଚାମଚ ଦେଇଦେମା। ତାପରେ କଞ୍ଚା ଲଙ୍କାକେ ଦେଇଦେମା। ଦେଖୁନ୍, ଆଉ କଞ୍ଚା ଲଙ୍କାକେ ଟିକେ ଭାଜି ନେମା। ଏନ୍ତା ଥରେ ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା। 5 ମିନିଟ୍ରେ ହେଇଯିବା ଏଇଟା, ବେଶୀ ଟାଇମ୍ ନି ଲାଗେ। ଦେଖୁନ୍, ଭାଜି ହେଇଗଲାନ। ଦେଖୁନ୍, ତାପରେ ଟମାଟୋ ପ୍ୟୁରିକେ ଦେଇଦେମା। ତାପରେ ଭଲ ଭାବେ କଷି ନେମା। ଏଟାର କଞ୍ଚା ସ୍ମେଲ୍ ଯିବାର ତକ୍ କଷବେ। ଏଥିରେ 1 ଚାମଚ ଲୁଣ ଦେଇଦେମା। ତାପରେ ଏଟାକେ ଢାଙ୍କି କରି 2 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, 2 ମିନିଟ୍ ହେଇଗଲା। ତାପରେ ଏଥିରେ ବେସରକେ ଦେଇଦେମା। ତାପରେ ଟିକେ କଷି ନେମା। ତାପରେ ହଳଦୀ ଟିକେ ଦେଇଦେମା ଆଉ ଟିକେ କଷିଦେମା। ଆପଣମାନେ ଚାହିଁଲେ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଏନ୍ତା ବନଉନ୍, ବହୁତ ଭଲ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, ଟିକେ ଢାଙ୍କିଦେମା। ଦେଖୁନ୍, ଆମରଟା ରେଡ଼ି ହେଇଗଲା ଲଙ୍କା ତରକାରୀ। ଏନ୍ତା ଥରେ ବନେଇ ଦେଖୁନ୍, ବହୁତ ଭଲ ଲାଗ୍ସି। ଘରେ ଥରେ ଟ୍ରାଏ କରୁନ୍, ଭଲ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବେ।